ମନସ୍କ ଗୋଟେ ଲମ୍ବା ଯାତ୍ରା। ମନସ୍କ ହେଉଛି ଗୋଟେ ବାହ୍ୟଯାତ୍ରା ନୁହଁ, ଭିତର ଯାତ୍ରା। ଗୋଟେ ନିର୍ଦ୍ଦେଶକ ବାହାରେ କାହାଣୀଟାକୁ ଯେତିକି କୁହେ, ଭିତରେ ବୋଧେ ସେ ନିଜେ ବି ନିଜ ଜୀବନରେ ସେତିକି ଯାତ୍ରା କରେ। ତେଣୁ ପ୍ରତିଟି ମଣିଷ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ବାହାର ଆଉ ଭିତର। ଆଉ ସେ ବାହାର ଭିତରର ଯେଉଁ କସ୍ମାକସ୍ ଯୁଦ୍ଧ ଭିତରେ ଲଢ଼େଇ କରିକି ଯେତେବେଳେ ଡିରେକ୍ଟର ଗୋଟେ ପାଦ ଥାପିକି ଗୋଟେ କାହାଣୀ କହିବାକୁ ଚାହେଁ ସମାଜକୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଭଳି କାହାଣୀକୁ ଯଦି ଆମେ କହିବାର ଏକ ପରିକ୍ରମଣ କରୁଛନ୍ତି ଓଡ଼ିଶା ଭିତରେ ବା ଗୋଟେ ପରମ୍ପରା ସୃଷ୍ଟି କରୁଛନ୍ତି, ଆଜ୍ ଏ ନିର୍ଦ୍ଦେଶକ ସିନେମା ସିନାରିଓକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଅଦର ଯେଉଁ ଦୁଇଟା ଏବେ ଫିଲ୍ମ କିଛି ଓଡ଼ିଶାର କିଛି ମାନେ କର ଲେଉଟଉଛି, ତା ଭିତରେ ଇଏ ଗୋଟେ ଭିନ୍ନ ଧାରାର ସିନେମା। ମୋତେ ଲାଗୁଛି ସେଇ ଧାରାଟାକୁ ଇଏ ଆହୁରି ଏକ୍ସଟେନସନ୍ କରିଛି, ଯେଉଁ ଧାରା ବିଷୟରେ ଆପଣ ଆଗରୁ ବହୁତ ସାରା ଚର୍ଚ୍ଚା କରୁଛନ୍ତି। ଇଏ ଆହୁରି ଏକ୍ସଟେନସନ୍ କରିଛି, ଆଉ ଗୋଟେ ନୂଆ ଆଶା, ନୂଆ ହୋପ୍ ଦେଉଛି ଆଉ କହୁଛି ପ୍ରତିଟି ଓଡ଼ିଆଙ୍କୁ ଯେ ଆଶା ହାରନି। ଦୁଇଟା ସିନେମା ପରେ ଓଡ଼ିଶାର ସିନେମା ବନ୍ଦ ହେଇଯାଇନି, ପୁଣି ଗୋଟେ ନିଶ୍ୱାସ ନେବା ଆରମ୍ଭ ହେଲାଣି। ପୁଣି ମନସ୍କ ଆସିଲାଣି, ମନସ୍କ ପରେ ଆହୁରି ଭଲ ଭଲ ସିନେମା ଆସିବ। ତ ଏଇ ସିନେମା ବାଟ ଦେଇକରି ମୋତେ ଲାଗୁଛି ଓଡ଼ିଶାର ପୁଣି ଗୋଟେ ନୂଆ ଆଶା, ହୋପ୍ ଆସିବ ଆଉ ଦର୍ଶକମାନଙ୍କୁ ଫେରେଇ ଆଣିବ। ସବୁଠୁ ବଡ଼ ଜିନିଷ ଏଇଟା। ଆଉ ବକ୍ସ ଅଫିସ୍ ଭିତରେ ବହୁତ ସାରା ଟିକେଟ୍ ଆଣ୍ଡ ରେଭିନ୍ୟୁ କ୍ରିଏଟ୍ ହେବ, ଏତିକି ମୁଁ ଆଶା କରୁଛି। ସତ କଥା, ସେ ନର୍ମାଲ କୋଶ୍ଚିନ୍, କାରଣ ଏଇଟା ବେସିକ୍ସ ଜିନିଷ ଯେ ଫିଲ୍ମକୁ ବନେଇଦେଲା ପରେ ଓଡ଼ିଶାର କେତେ ଯେ ଆମେ ଜେନ୍ୟୁନ୍ ଅଛୁ, ଏ ସିନେମା ପାଇଁ ଦର୍ଶକଙ୍କୁ ଡାକି ଆଣିବା ଆଉ ଏ ସିନେମାରେ ଦର୍ଶକମାନଙ୍କୁ ପ୍ଲିଜ୍ କରେଇକି ଏ ଫିଲ୍ମକୁ ଚଲେଇ ନେବା, ଗୋଟେ ରିଲିଜ୍ କରିବା ଗୋଟେ ସହଜ ଜିନିଷ ନୁହଁ, ଗୋଟେ ଲମ୍ବା ଯାତ୍ରା। ମୁଁ ସେଥିପାଇଁ କହିଲି I need a different question, so it's not anything kind of laughable. ଯଦି ପ୍ରତିଟି ମଣିଷ ବଞ୍ଚିଛି, ତାହେଲେ ତାର ମନସ୍ତତ୍ଵକୁ ନେଇ ବଞ୍ଚିଛି। ଯଦି ମନସ୍ତତ୍ଵ ନାହିଁ, ତାର ସାଇକୋଲୋଜି ନାହିଁ, ତାହେଲେ ତାର ଅସ୍ତିତ୍ୱ ନାହିଁ। ତ ତେଣୁ ମଣିଷ ଭିତରେ ଯେଉଁ ଜିନିଷ ଜର୍ଣ୍ଣି କରେ, ଯେ ସେଇଟାକୁ ଆମେ ମଜବୁତ ରଖିବା, ସେ ମଙ୍ଗଟାକୁ ମଜବୁତ ରଖିବା, ଭାବୁଛି ଜୀବନଟା ସୁଚାରୁ ରୂପେ ଚାଲିବ। ଯେଉଁ ମିଷ୍ଟ୍ରି କ୍ରିଏଟ୍ ହେଇଛି, ଆକ୍ଚୁଆଲି ସେଇଟା ମିଷ୍ଟ୍ରି ଏକ୍ଜାକ୍ଟଲି ଫିଲ୍ମ ବି ସେଇ ସାଇକୋଲୋଜି, ସେଇ ଟେମ୍ପୋରେ ଯାଉଛି, ଆଉ ସେଇ କନଫ୍ୟୁଜନ୍ ଭିତରେ ଯାଉଛି ସିନେମା। ଭିନ୍ନ ପ୍ରକାର କାହାଣୀ କୁହାଯାଇଛି। ବିକାଶ ଚୌଧୁରୀ ତା ଭିତରେ ଗୋଟେ ଭିନ୍ନ ଜାଗାକୁ ନେଇଯାଇଛନ୍ତି ଦର୍ଶକମାନଙ୍କୁ, ଯେ ସାୟଦ କେତେବେଳେ ନୀରବରେ ଶୋଇଲେ ବା ସ୍ୱପ୍ନରେ ଭାବିଲେ ବା ନିଜ ଜୀବନକୁ ପରଖିଲେ ସେଇଭଳି ଜାଗାରେ ନିଜକୁ ପାଆନ୍ତି। ତେଣୁ ସେ ଫିଲ୍ମଟା ଦେଖିଲା ପରେ ଲାଗିବ ଯେ ସତରେ ଆମ ଭିତରର ଜିନିଷଟା କେମିତି ନିର୍ଦ୍ଦେଶକ ବାହାର ଗୋଟେ କ୍ୟାନଭାସ୍ ଭିତରେ ଉତାରିଛନ୍ତି। It's very difficult. ଆମେ ନିଜ ଭିତରକୁ ଆମେ ନିଜେ ଦେଖିପାରୁନା, ଖାଲି ଫିଲ୍ କରିପାରୁ। ତ ଆପଣ ପ୍ରଥମେ ସ୍କ୍ରିନ୍ରେ ଦେଖିବେ ନିଜ ଭିତରଟା କ'ଣ ଆକ୍ଚୁଆଲି ଜୀବନଟା।